ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏବେ ଜମି ଦଲାଲଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳର ନିରୀହ ଲୋକଙ୍କୁ ଏମାନେ ଠକେଇ କରି ମାଲେମାଲ ହେବା ସହ ଲକ୍ଷ ଲକ୍ଷ ଟଙ୍କା ହାତେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ ନୂଆଗାଁ କଟିକଟା ଅଞ୍ଚଳରେ। ଉକ୍ତ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ପଣ୍ଡା ଚାକିରିରୁ ଅବସର ପରେ ଗୃହ ନିର୍ମାଣ ପାଇଁ ଜମି ଖଣ୍ଡିଏ କିଣିବା ପାଇଁ ମନସ୍ଥ କରିଥିଲେ। ଏହି ଖବର ଜାଣି ଚାରିଜଣ ଜମି ଦଲାଲ ତାଙ୍କୁ ଯୋଗାଯୋଗ କରି ଉପଯୁକ୍ତ ଜମି କିଣାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜମି ବାବଦରେ ସେମାନେ 29,80,000 ଟଙ୍କା ଅଗ୍ରିମ ନେଇଥିଲେ। ମାତ୍ର ଜମି ଦଲାଲମାନେ ପରବର୍ତ୍ତୀ ସମୟରେ ଜମି ଦେବାକୁ ଅସମର୍ଥ ହୋଇଥିଲେ। ପରେ ସେମାନେ ବିଭିନ୍ନ କିସ୍ତିରେ ଟଙ୍କା ଫେରାଇଥିଲେ ହେଁ ଆଉ ବକେୟା 12 ଲକ୍ଷ ଟଙ୍କା ନ ଫେରାଇ ଧରାଛୁଆଁ ଦେଉନଥିବାରୁ ବିଚିତ୍ରାନନ୍ଦ ବାଧ୍ୟ ହୋଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହେଲା ଅକ୍ଷୟ କୁମାର ଦାସ, ଯେଉଁ ସିଏ ଆମର ସାନ ଭାଇର ଶ୍ୱଶୁର ହେବେ। ସିଏ ମୋତେ 3 ବର୍ଷ ତଳେ କହିଥିଲେ ଯେ ଭାଇ, ପୁଅ, ଆଉ ପଇସା ଅଛି ଟିକେ ଦେଇଥା, ମୋର ପଇସା ସୁବିଧା ହେଲେ ଦେବି। ମୁଁ କହିଲି, କ'ଣ କରିବ? ନା, ମୁଁ ଜମି ଗୋଟେ ସୁବିଧାରେ ମିଳୁଛି, ଜମି କିଣି। ମୋ ଠାରୁ ନେଇଥିଲେ 4,50,000 ଟଙ୍କା ନେଇଥିଲେ। ମୋତେ 5 ଲକ୍ଷ ନେଇଥିଲେ, 50,000 ମୋତେ ଫେରେଇଛନ୍ତି। ମୁଁ ମାଗିଥିଲି ଗୋଟେ ମେଡ଼ିକାଲ କେସ୍ରୁ, ହାତରୁ ଦିଅନ୍ତୁ, କେଉଁଠି ଦିଅନ୍ତୁ, ମୋତେ 50,000 ଦେଇଥିଲେ। ମୋତେ ଏବେ 4,50,000 ଦେବାକୁ ଅଛି। ମୁଁ କହିଲି, ସେ ପଇସା ଜମି କିଣିବାକୁ କହିଥିଲେ, କ'ଣ ହେଲା? ନା, ମୁଁ ଏମିତି ଏମିତି ଅବିନାଶ ଆଉ ତାଙ୍କର ହେମନ୍ତ ଯେଉଁ ଦୁଇ ଜଣ, ତାଙ୍କଠାରୁ ନେଇକିରି ପଇସା ଜମି କିଣିବା ପାଇଁ ନେଇଥିଲେ, ଯେଉଁ ସେ ପର୍ଯ୍ୟନ୍ତ ପଇସା ପତ୍ର ଦେଇନାହାନ୍ତି। ଆଉ ଯେଉଁ ଜମି କିଣିବା ପାଇଁ କହିଥିଲେ, ସିଏ କହିଲେ ଯେ ଆଉ ସେ ଲୋକ ଜମି ଦବନି, ମନା କରୁଛି। ବାପା କହିଲେ ଯେ ଜମି ଦବନି ଯଦି ଆମ ପଇସା ରିଟର୍ଣ୍ଣ କରିଦିଅ। ସିଏ 28 29 ଲକ୍ଷ ସମଥିଙ୍ଗ ନେଇଥିଲେ, ସେ ଫେରେଇଛନ୍ତି ଆମକୁ 9 ଲକ୍ଷ ଟଙ୍କା ଫେରେଇଛି। ଆଉ ଅବଶିଷ୍ଟ ଲକ୍ଷ ସମଥିଙ୍ଗ ଫେରେଇଛନ୍ତି, ଆଉ ଅବଶିଷ୍ଟ ପଇସା ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି।
17 ଲକ୍ଷ।
ତାପରକୁ ବାପା ମୋତେ ଡାକିଲେ, କହିଲେ ଆସ ଟିକେ ଥାନାକୁ ଯିବା। ଆଉ ଥାନାକୁ ଯାଇକିରି ଥାନାବାଲା ଦୁଇଥର ତିନିଥର ତାଙ୍କୁ ଡାକିଥିଲେ। କହିଲେ ଯେ ସିଏ ମାନିଛନ୍ତି ଥାନାରେ, ହଁ ଆମେ ପଇସା ନେଇଛୁ। ହେଲେ ପଇସା ନେଇଛୁ, ଥାନାବାଲା କହିଲେ ପଇସା ନେଇଛୁ, ତାଙ୍କୁ ଦେଇଦେଉନା ପଇସା, ନହେଲେ ଜମି ଦେଉନା। ସେ କିଛି ଧରା ଛୁଆଁ ଏଇଠି ହଁ ହଁ ମାରିକି ପଳେଇ ଯାଉଛନ୍ତି। ତା ଲାଷ୍ଟକୁ ଥାନାବାଲା କେସ୍ କରିଛନ୍ତି। କେସ୍ ଆଶ୍ରୟ, କୋର୍ଟ ଆଶ୍ରୟ ଯାହା ନେବ, ଆମେ ନିଷ୍ପତ୍ତି ନେବୁ। ଆଉ
କ'ଣ କହିବା, ବର୍ତ୍ତମାନ ଜମି ଦଲାରି ସହର ମାନଙ୍କରେ ସକ୍ରିୟ ହେଇଥିଲା ବେଳେ ଏବେ ଗାଁରେ ସେ ଜମି ଦଲାରି ମାତିଛନ୍ତି ଏବଂ ଲୁଟପାଟ କରିଛନ୍ତି। ସେଇଟା କହିବା କି ଗାଁରେ ବର୍ତ୍ତମାନ ଜମି ଦଲାରି ପୁଣି ସକ୍ରିୟ ହେଇଛନ୍ତି?
ଏବେ ଜମି ଦଲାଲି ଖାଲି ଜମି ଦେଖେଇକିରି ଗୋଟେ ଜମି କି ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ ବିକୁଛନ୍ତି। ଏଇଟା ସମସ୍ତେ ଉପଭୋଗ। ଆଉ ଏବେ ଥାନାବାଲା ଯଦି ଚାହିଁବେ, ଏଇଟାକୁ ସବୁ ସାଇଜ କରିଦେବେ।
ପଣ୍ଡା।
ଘର?
ଘର ନୂଆଗାଁ, କଟିକଟା, ନିଶ୍ଚିନ୍ତକୋଇଲି, କଟକ।
ଆପଣ ସାଲେପୁର ନିଶ୍ଚିନ୍ତକୋଇଲି ଥାନା କ'ଣ ପାଇଁ ଆସିଥିଲେ ଏଠି?
ଆସିଥିଲି କ'ଣ, ନିଶ୍ଚିନ୍ତକୋଇଲି ଏରିଆରେ ଗୋଟେ ଜାଗା କିଣିବା ପାଇଁ ମୋତେ ଅବିନାଶ ସାହୁ ଏବଂ ହେମନ୍ତ ସିଂ, ଏ ଦୁଇ ଜଣ ଗୋଟେ ଜାଗା ଦେଖେଇଥିଲେ ଏବଂ ଜାଗା ରେଟ୍ ଛିଣ୍ଡିଥିଲା ଏବଂ ସେଇ ଅନୁସାରେ ଆଡ଼ଭାନ୍ସ ମଧ୍ୟ ମୋ ଠାରୁ ନେଇଥିଲେ 80,000 ଟଙ୍କା। ତାପରେ ଆସ୍ତେ ଆସ୍ତେ କରି 29,80,000 ଟଙ୍କା ସେ ନେଇଗଲା ପରେ।
କେତେ ଟଙ୍କାରେ ଜାଗା ଛିଡ଼ିଥିଲା?
60 ଲକ୍ଷ।
କେତେ ଟଙ୍କା ଆପଣ ଦେଇଛନ୍ତି?
29,80,000। ଆଉ ତାପରେ 31 ଅଗଷ୍ଟ 21 ମସିହାରେ ରେଜିଷ୍ଟ୍ରି ହେବାର ଥିଲା, କିନ୍ତୁ ଯେତେବେଳେ ନହେଲା, ତା ପରବର୍ତ୍ତୀ ମୁଁ ଯେତେବେଳେ ପଇସା ମାଗିଲି, ସେମାନେ ନ ହେଇପାରିବାରୁ ଫେରେ ଆସ୍ତେ ଆସ୍ତେ କରି 17,80,000 ଟଙ୍କା ଫେରେଇଛନ୍ତି। କିନ୍ତୁ ଆଉ 12 ଲକ୍ଷ ଏପର୍ଯ୍ୟନ୍ତ 3 ବର୍ଷ ହେଲା ସେ ଦେଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କିମ୍ବା ପଇସା ଦେବା ପାଇଁ ଧରାଛୁଆଁ ଦେଉନାହାନ୍ତି। ତେଣୁ ବାଧ୍ୟ ମୁଁ ପୋଲିସରେ ଆଶ୍ରୟ ନେବା ପରେ ସେମାନଙ୍କୁ ପୋଲିସ ଡାକିଲେ ଏବଂ ତିନି ତିନି ଚାରି ଥର ଆସିଲା ପରେ ସେ ମୋତେ କହିଲେ, ଆମେ ଅପର ପାର୍ଟିକି ଦେଇଦେଇଛୁ, ସେମାନେ ପଇସା ଦେଲେ ଆମେ ଦେବୁ, ନହେଲେ ଦେଇପାରିବୁ ନାହିଁ। ଏଇଭଳି।
ପାର୍ଟିକି ଆପଣ ଚିହ୍ନିଥିଲେ?
ନା, ମୁଁ ସେମାନଙ୍କୁ ମୁଁ ଜାଣିନି।
ଆପଣ ପଇସା କାହା ଥ୍ରୁରେ ଦେଇଥିଲେ?
ତାଙ୍କୁ କଣ ପଇସା ସିଧା ସେମାନେ ମୋ ଠାରୁ ନେଇଥିଲେ ହେମନ୍ତ ସିଂ ଏବଂ ଅବିନାଶ ସାହୁ, ଏ ଦୁଇ ଜଣ ନେଇ ତାଙ୍କ ସହିତ ସେ ନେଗୋସିଏସନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ନ ଦେବାରୁ ମୁଁ ବାଧ୍ୟ ହୋଇ ପୋଲିସର ଆଶ୍ରୟ ନେଇ ଏଫଆଇଆର୍ଟି ଦେଇଛି।
ବର୍ତ୍ତମାନ ଆପଣ କ'ଣ ଥାନାବାଲା କ'ଣ କହୁଛନ୍ତି?
ମୋତେ କିଛି କହିନାହାନ୍ତି। ବର୍ତ୍ତମାନ ସେ କୋର୍ଟକୁ ଯାଇଛି ବୋଲି ମୁଁ ଶୁଣିବାକୁ ପାଉଛି ଏବଂ ସେମାନେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତେଣୁ ମୁଁ ଆଇନ ଆଶ୍ରୟ, ଆଇନ ଯାହା ଯିବ।
ଦୁଇ ଜଣ ହେମନ୍ତ ସାହୁ ଆଉ ଇଏ, ତାଙ୍କ ଘର କୋଉଠି?
ହେମନ୍ତ ସିଂ ହେଉଛି କୋଇଲ ମନ୍ଦିର ପାଖରେ, ଯାଉଛି କୋଳଗାଇଁ ଗାଁ ଭିତରେ। ଆଉ ଅବିନାଶ ହେଉଛି ଜଅଁରାବାଳି, କେନ୍ଦ୍ରାବାଳି।
ଅବିନାଶ।
ସେ ଆଗରୁ କିଛି କରୁନଥିଲେ, ଏବେ ମୁଁ ଶୁଣୁଛି ଗୋଟେ ଫାର୍ମାସି ଚାକିରି କରିଛନ୍ତି।
ବଡ଼ ମେଡ଼ିକାଲରେ?
ମୁଁ ଏବେ କେଉଁଠି ଅଛନ୍ତି କହିପାରୁନି। ସେ ମୁଁ ଶୁଣୁଥିଲି ଝାରସୁଗୁଡ଼ା ଟ୍ରାନ୍ସଫର୍ ହେଇଥିଲା, ତାପରେ ଏବେ କେଉଁଠି ଅଛନ୍ତି କହିପାରିବି।
ଆପଣ ଏତେ ଗୁଡ଼ିଏ ଟଙ୍କା ତାଙ୍କୁ ଦେଲେ, ଆପଣ କୋଉଠୁ ଆଣିଲେ ସେ ଟଙ୍କା?
ମୋର ରିଟାୟାରମେଣ୍ଟ ପରେ ମୋର ରିଟାୟାରମେଣ୍ଟ ବେନିଫିଟ୍ ଯାହା ପାଇଥିଲି, ସେ ପଇସା ଦେଇଥିଲି।
ବର୍ତ୍ତମାନ ଯଦି ସେ ଟଙ୍କା ନ ଫେରାନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ତେଣୁ ଆଇନର ଆଶ୍ରୟ ତ ନିଆଯାଇଛି, ତେଣୁ ଆଇନ ଯାହା ବିଚାର କରିବ। ଯଦି ନ ବିଚାର ନ କରେ, ତାହେଲେ ବାଧ୍ୟ ହୋଇ ମୁଁ ସେଇ ଆଇନ ପାଇଁ ଧାରଣାରେ ବସିବି।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।